ଆରେ, ତମେ ଦି ଜଣ ଯଦି କିଛି ନ ଖାଇବ ଆଉ କିଛି ନ ପିଇବ, ତାହେଲେ ତମ ଦେହରେ ଶକ୍ତି କେମିତି ଆସିବ ତମେ ଏ ଘରୁ ଯିବା ପାଇଁ? ତମେ ମାନେ ବିଲକୁଲ ବି ଚିନ୍ତା କରନି। ତମେ ମାନେ ଏଠୁ କେମିତି ଖସିକି ଯିବ ତାର ବ୍ୟବସ୍ଥା ମୁଁ କରିଦେବି।
କି ବ୍ୟବସ୍ଥା କରିବ ଖୁଡ଼ି? ଦେଖିଲ ତ, ଏତେ ଚିଲେଇଲ, ଏତେ ରଡ଼ିଲ, କିନ୍ତୁ ଯୋଉ ପଞ୍ଜୁରୀ ଭିତରେ ରହିବା କଥା ସେଇ ପଞ୍ଜୁରୀ ଭିତରେ ରହିଲ। କିଛି ଲାଭ ହେଲା ତମର? କିଛି ବି ଲାଭ ହେଲାନି। କେବଳ ଜେଜେ ଠାକୁରକୁ ଛାଡ଼ିଦେଲେ ଏଇଠି କାହାର କଥା ଚାଲେନି। ଏଠି ଯାହା ସବୁ ହଉଛି ଖୁସିରେ ଖୁସିରେ ମାନିନିଅ। ଏଇଟା ଯୁଦ୍ଧ ପଡ଼ିଆ ନୁହଁ ଯେ ଅଣ୍ଟାରେ ଲୁଗା ଖୋସି ତମେ ଲଢ଼େଇ କରିବ। ଇଏ ମହଲ, ଜମିଦାରୀ ମହଲ ଇଏ। ଏଇଠି ରାଜ ରାଜେନ୍ଦ୍ର ବଳିୟାର ସିଂ ହଉଛନ୍ତି ସର୍ବେ ସର୍ବା। ତାଙ୍କ ଆଗରେ ତମର ଏଇ ନାଲି ଆଖି ଚଳିବନି। ଦେଖ, ତମର ଏଇ ଠାଣି, ତମର ଏଇ ଚାହାଣୀ ଏଣିକି ତମ ପାଖରେ ରଖ। ତମ ଭାଗ୍ୟ ତମକୁ ଏଠି ନେଇ ଆସିଛି, ତେଣୁ ତମେ ସେଇ ଝାନ୍ସୀ ରାଣୀ ରୂପ ଏଇଠି ଦେଖେଇବନି। ଚୁପଚାପ ଜେଜେ ଠାକୁରଙ୍କ କଥା ମାନି ଏଠି ଖାଇ ପିଇକି ରୁହ। କାହିଁ ବେକାରଟାରେ ନିଜ ଭଉଣୀର ଜୀବନଟାକୁ ବିପଦରେ ପକଉଛ? କ'ଣ ଏଇଟା?
ସେମାନେ ଘରକୁ ଯେବେଠୁ ଆସିଲେଣି କିଛି ବି ଖାଇନାହାନ୍ତି।
ହଁ ଭାଇ, ପରିଷ୍କାର। ସିଏ ଆସିଲା ବେଳେ ତ କିଛି ଖାଇନାହାନ୍ତି। ଆସିଲା ବେଳେ ବି କ'ଣ ଖାଇଥିଲେ? କିଛି ତ ଖାଇନଥିଲେ। ଏଇ ଖାଲି ତ ରାଗରେ ଗର ଗର ହଉଥିଲେ ଆଉ।
ସେଇଥିପାଇଁ ତ ସେମାନଙ୍କ ପାଇଁ ମୁଁ ଜୁସ୍ ନେଇକି ଆସିଛି।
ହଉ ହଉ, ଯାଅ, ଅନୁମତି ଦେଲି।
ଆମେ ଏ ଜୁସ୍ ଫୁସ୍ ପିଇବୁନି, ଆପଣ ଯାଆନ୍ତୁ ଏଠୁ। ପୂଜା ଏକଦମ ଠିକ କହୁଛି, ଆମେ ଏ ଘରୁ ପାଣି ଟୋପେ ବି ଛୁଇଁବୁନି।
ଆରେ, ତମେ ଦି ଜଣ ଯଦି କିଛି ନ ଖାଇବ ଆଉ କିଛି ନ ପିଇବ, ତାହେଲେ ତମ ଦେହରେ ଶକ୍ତି କେମିତି ଆସିବ ତମେ ଏ ଘରୁ ଯିବା ପାଇଁ? ତମେ ମାନେ ବିଲକୁଲ ବି ଚିନ୍ତା କରନି। ତମେ ମାନେ ଏଠୁ କେମିତି ଖସିକି ଯିବ ତାର ବ୍ୟବସ୍ଥା ମୁଁ କରିଦେବି।
କି ବ୍ୟବସ୍ଥା କରିବ ଖୁଡ଼ି?
ନାଇଁ, ମାନେ ମୁଁ କହୁଥିଲି କି ଆଉ 2 ଘଣ୍ଟା ପରେ ବାହାଘର ପାଇଁ ଶୁଭ ମୁହୂର୍ତ୍ତ ଅଛି। ପୂଜା ଏପର୍ଯ୍ୟନ୍ତ ବାହାଘର ପାଇଁ କିଛି ବି ସଜବାଜ ହେଇନି। ତାକୁ କେମିତି ସଜବାଜ କରି ବେଦୀକୁ ନିଆଯିବ, ମୁଁ ସେଇ ବ୍ୟବସ୍ଥା କରୁଥିଲି।
ଠିକ ଅଛି, ଇଏ ତ ବହୁତ ଭଲ କଥା। ଭଲରେ ଭଲରେ ପୂଜା ଯାଇକି ବେଦୀ ଉପରେ ବସିଗଲେ ଜେଜେ ଠାକୁରଙ୍କ ଟେନସନ୍ ଦୂର ହେଇଯିବ। ବାଧ୍ୟ ହେଇକି ମୋତେ ବନ୍ଧୁକ ଉଠିବାକୁ ପଡ଼ିବ।